ବିଜୟ ଏ ଅଞ୍ଚଳର ଯୁବ ସମାଜ, ମା ବହେନ ମାନଙ୍କର ବିଜୟ, ମୋର ବିଜୟ କେବଳ ନାହିଁ। ସେ ଆମର ଯେନ୍ କର୍ତ୍ତବ୍ୟ, ଯେନ୍ ସଂସ୍କାର ଆମେ ଭକ୍ତ ଆଜ୍ଞାଙ୍କରନୁ ପାଇଛୁଁ, ଲୋକମାନଙ୍କର ହକ୍ ଲାଗି ଲଢ଼େଇ ଲଢ଼ବାଟା, ତାଙ୍କର ସେବା କରବାଟା, ସେ ପ୍ରୟାସ ଆମର ଗଲା 15 ବରଷ ହେଲା ଏଇ ଅଞ୍ଚଳରେ ଚାଲି ଆସିଛି ଆର୍ ଆଗକେ ବି ସେ ପ୍ରୟାସ ଜାରି ରହିବା। ଆଜି ସତ୍ୟ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଜିତିକିନା ଦେଖେଇଦେଲା, ଧର୍ମର ବିଜୟ ହେଇଛେ। ଆର୍ ମୁଇଁ ଆଶା କରୁଛେ ସମସ୍ତେ ମୋତେ ସାଥ ଦେବେ, ଆଶୀର୍ବାଦ ଦେବେ, ଆଗକେ ବି କେନ୍ ହିସାବରେ ଆମେ ଲୋକମାନଙ୍କ ପ୍ରତ୍ୟେକ ସୁଖେ ଦୁଃଖେ ଠିଆ ଉଠମୁ। ନା, କଷ୍ଟ ତ ମୁଇଁ କହିବାକେ ନାଇଁ ଚାହେଁ। ଆମେ ବହୁତ ପରିଶ୍ରମ କରିଛୁଁ ଗଲା 3 ବର୍ଷ ହେଲା, ପଞ୍ଚାୟତ ନିର୍ବାଚନ ପରେ, କୋଭିଡ଼ର ସମୟ ପରେ ଯେନ୍ ପ୍ରକାର ପରିଶ୍ରମ କରିଛୁଁ ସମସ୍ତ। ଆମର ଗୋଟେ ବହୁତ ବଡ଼ ଟିମ୍ ହେଇଥିଲା, 10,000 କ୍ୟାଡର ଆମେ ତିଆରି କରିଥିଲୁ। ଗ୍ରାସ ରୁଟ୍ରେ ଆମେ ପାର୍ଟିକେ ମଜବୁତ କଲୁ ଆଉ ପ୍ରତ୍ୟେକ ଆମେ ସୁଖେ ଦୁଃଖେ ଲୋକମାନଙ୍କ ଠିଆ ହେଇଛୁ। ଆମେ ବେଶୀ ସୋସିଆଲ ମିଡ଼ିଆରେ ପବ୍ଲିସିଟି ନାଇଁ କରୁଥାଇ। ଆଉ ନିର୍ବାଚନ ସମୟରେ ଯେବେ ବିଜେପି ଆଉ ବିଜେଡ଼ିର ହେଭି ୱେଟ୍ ମାନେ ପ୍ରଚାର କରିଗଲେ, ତେବେ ଜାଣିଲେ ଯେ କେନ୍ ପ୍ରକାର ଆମେ ପରିଶ୍ରମ କରିଛୁ ଆର୍ କଂଗ୍ରେସ କେତେ ମଜବୁତ ଅଛେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ମୁଇଁ ଆଗେ ବି ଆପଣମାନକେ କହୁଥିଲି ଯେ ମୁଇଁ ବହୁତ ମାର୍ଜିନରେ ଜିତିବି, ଆପଣ ଦେଖିବେ ନିଜେ, ଆର୍ ହେଟା ହିଁ ହେଲା। ଲୋକମାନକେ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ଆଉ ତାଙ୍କର ଆଶୀର୍ବାଦର କାମନା କରୁଛେ। ମୁଇଁ କେବଳ ଏଇ ଅଞ୍ଚଳର ବିଧାୟକ ନାଇଁ, ସେ ତାଙ୍କର ପିଲା, ତାଙ୍କର ନିଜର ସମ୍ପତ୍ତି, ମୋର ଉପରେ ସମ୍ପୂର୍ଣ୍ଣ ଅଧିକାର ଯତନ ଏଇ ଅଞ୍ଚଳର ଲୋକ ଆଉ ତାଙ୍କର ପ୍ରତ୍ୟେକ ସୁଖେ ଦୁଃଖେ ଅପେକ୍ଷା କରନ୍, ଉମିଦ ରଖନ୍ ମୋରନୁ କି ମୁଇଁ ଆସିକିନା ତାଙ୍କର ଲାଗି ଠିଆ ହେବି ଆର୍ ଏଇ ଅଞ୍ଚଳର ପ୍ରତ୍ୟେକ ମାନ ସମ୍ମାନ ଆର୍ ତାଙ୍କର ହକ୍ ଲାଗି ଲଢ଼େଇ ଲଢ଼ିବି।
ନିର୍ବାଚନୀ ଫଳାଫଳ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇଛନ୍ତି। ଜଣେ ରାଜନୀତିଜ୍ଞ ବ୍ୟକ୍ତି ହିସାବରେ, ପ୍ରତିନିଧି ହିସାବରେ ଜନସାଧାରଣଙ୍କର ନିଷ୍ପତ୍ତିକୁ ମୁଁ ଅଭିନନ୍ଦନ ଜଣାଉଛି, ସମର୍ଥନ କରୁଛି, ଲୋକଙ୍କୁ କୃତଜ୍ଞତା ଜଣାଉଛି ଯେ ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କଲେ ଏବଂ ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ। ନାଇଁ, ସେଇ ଫଳାଫଳ ପାଇଁ ମୁଁ ନିଜେ ଦାୟୀ। ମୁଁ ଯେତିକି ସମୟ ଦେବା କଥା ଦେଇପାରିଲି ନାହିଁ। ଲୋକେ ନର୍ଲା ନିର୍ବାଚନ ମଣ୍ଡଳୀରେ ଚାହିଁକି ରହିଥିଲେ ମୋତେ ଦେଖିବେ, ଶୁଣିବେ। ଗୁଡ଼ାଏ ଗାଁରେ ଲୋକ ରାତିରେ ଜଗିକି ରହିଥିଲେ। ଯେଉଁମାନେ ଏରିଆରେ ମୁଁ ଯାଉଥିଲି, ତା ପଡ଼ୋଶୀ ଗାଁମାନଙ୍କରେ ଗୋଟେ ଗୋଟେ ରୁଟ୍ରେ 8ଟା 10ଟା ଗାଁରେ ଲୋକ ରହୁଥିଲେ। ତ ମୁଁ ହାରାହାରି 60% ଗାଁ ଯାଇପାରିଲି ନାହିଁ, ଅଞ୍ଚଳ ଯାଇପାରିଲି ନାହିଁ। ସେଥିପାଇଁ ଲୋକ ଅଭିମାନରେ ମୁଁ ଗଲିନି ବୋଲିକିରି ଲୋକେ ସେଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ମୋର ଭୋଟିଂ ପରସେଣ୍ଟେଜ୍ ବହୁତ ଅଛି, 3ରୁ 4 ହଜାର ଭିତରେ ବୋଧେ ରିଜଲ୍ଟ ଆସିବ। ତେଣୁ ଫଳାଫଳରେ ମୋର କିଛି ବିଚଳିତ ହେବାର ନାହିଁ। ଅନେକ ନିର୍ବାଚନ ଲଢ଼ିଛି, ଅନେକ ନିର୍ବାଚନ ହାରିଛି, ଜିତିଛି, ତେଣୁ ସେଇ କଥା କିଛି ନୁହଁ। ବାକି ଲୋକ ଯାହା ବି ନିଷ୍ପତ୍ତି ନେଲେ ତାକୁ ମୁଁ ଗ୍ରହଣ କରୁଛି। ଭୋଟ ପାଇଛନ୍ତି, ସରକାର ଗଠନ କରିବେ ଉଚିତ। ଲୋକତନ୍ତ୍ରରେ ସେମାନେ ସ୍ୱାଗତ ଯୋଗ୍ୟ। ସବୁଠୁ ବେଶୀ ବଡ଼ କଥା ଯେ ନବୀନ ବାବୁଙ୍କର ବିଜେଡ଼ିର 24 ବର୍ଷର ଶାସନରେ ଲୋକ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଥିଲା। ଅହଙ୍କାର ବେଶୀ ହେଇଯାଇଥିଲା, ବିଜେଡ଼ି ପାର୍ଟିର ଗର୍ବ ବେଶୀ ହେଇଯାଇଥିଲା। ତେଣୁ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଥିଲା ଆଉ ସେ ନିଷ୍ପତ୍ତି ହେଲା। ଯେଉଁ ପାର୍ଟି ବି ଆସୁ, ସେଥିରେ କିଛି ଯାଏନି। ଆମେ ଆସିଥାନ୍ତୁ ୟା ଆଜି ବିଜେପି ଆସିଲା, କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଏବେ ଗୋଟେ ନୂଆ ଆରମ୍ଭ ହେବ, ନୂଆ ଆରମ୍ଭ ହେବ। ବିଜେପି ଯଦି ଭଲ କାମ କରିବ ତ ସେମାନେ ଆଗକୁ ଆସିପାରନ୍ତି। କିନ୍ତୁ ବିଜେପି ସହିତ ଆମେ ସଂଗଠନ କାମରେ କଂଗ୍ରେସ ଲଢ଼ିକି କଂଗ୍ରେସକୁ ତିଆରି କରିବାଟା ବି ଆମ ପାଇଁ ରାସ୍ତା ଖୋଲିଗଲା। ସେତେବେଳେ ବି ପାଇନାହାନ୍ତି। ଏବେ ବି ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁ ନ୍ୟାୟ ଦିଆଯିବାର କଥା ଚାଷୀକୁ, ଶ୍ରମିକମାନଙ୍କୁ, ମହିଳାମାନଙ୍କୁ, ଯୁବକମାନଙ୍କୁ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନଙ୍କୁ ଯେଉଁ ନ୍ୟାୟ ପାଇବା କଥା, ସେ ନ୍ୟାୟ ଦେଇପାରୁନାହାନ୍ତି ଡବଲ ଇଞ୍ଜିନ୍ ହେଲା ସତ୍ତ୍ୱେ ବି। ଆମେ ଦେଖିବା ଓଡ଼ିଶା ପାଇଁ କ'ଣ କରୁଛନ୍ତି। ଓଡ଼ିଶାର ମ୍ୟାନିଫେଷ୍ଟୋ ଅଛି, ଓଡ଼ିଶାରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି। ଜଗନ୍ନାଥ ମନ୍ଦିରଙ୍କର ରତ୍ନଭଣ୍ଡାରର ଇସ୍ୟୁ ଅଛି, ଆଉ ଜଗନ୍ନାଥଙ୍କର ଆହୁରି ତାଙ୍କ ଜମି ବାବଦରେ ଇସ୍ୟୁ ଅଛି। ଓଡ଼ିଶାରେ ବେକାର ସମସ୍ୟା ଭୟଙ୍କର ଦେଖାଯାଉଛି। ଓଡ଼ିଶାରେ ଶିଳ୍ପ ଉଦ୍ୟୋଗର ବିକାଶ ମଧ୍ୟ ଅନେକ ଅଛି। ଆଦିବାସୀ, ଦଳିତ ମାନଙ୍କୁ, ପଛୁଆ ବର୍ଗ ଲୋକଙ୍କୁ ନ୍ୟାୟ ଦେବାର ଦରକାର। ସେ ଦେଖିବା ବିଜେପି କ'ଣ କରୁଛି। ଆମେ ତ ଅପୋଜିସନରେ ଅଛୁ, ଅପୋଜିସନର କାମ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।